ପାଇଁ ଖର୍ଚ୍ଚ ହେବ 23 କୋଟି 32 ଲକ୍ଷ ଟଙ୍କା, ସୂଚନା ଦେଲେ ସାଂସଦ ଶର୍ମିଷ୍ଠା ସେଠୀ। ଯାଜପୁର ଜିଲ୍ଲା ସାଂସଦ ଶର୍ମିଷ୍ଠା ସେଠୀ ଅଚାନକ ବ୍ୟାସନଗର ସ୍ଥିତ କେନ୍ଦ୍ର ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସୂଚନା ମୁତାବକ, ବ୍ୟାସନଗର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିଜସ୍ୱ ଘର ଓ ଜାଗା ନଥିବାରୁ ବ୍ୟାସନଗର ସ୍ଥିତ ନୃସିଂହ ଚରଣ ବିଦ୍ୟାଳୟ ପରିସରରେ ଅନେକ ଦିନ ହେବ ଚାଲୁ ରହିଛି। ଏହି ବିଦ୍ୟାଳୟରେ ପ୍ରାୟ 450ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିବା ବେଳେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବାରୁ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍କୁଲର ଅଭିଭାବକ ସଂଘ ଓ ସ୍କୁଲର ପ୍ରିନ୍ସିପାଲ ସ୍ୱତନ୍ତ୍ର ସ୍କୁଲ ଘର ନିର୍ମାଣ ପାଇଁ ସାଂସଦ ଶର୍ମିଷ୍ଠା ସେଠୀ ବିଧାୟକ ଅଶୋକ କୁମାର ବଳଙ୍କ ନିକଟରେ ଦାବି କରି ଆସୁଥିଲେ। ତେବେ ସାଂସଦ ଓ ବିଧାୟକଙ୍କ ପ୍ରଚେଷ୍ଟାରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ୱତନ୍ତ୍ର ଗୃହ ନିର୍ମାଣ ପାଇଁ 23 କୋଟି 32 ଲକ୍ଷ ଟଙ୍କା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଥିବା ଆଜି କେନ୍ଦ୍ରୀୟ ବିଦ୍ୟାଳୟରେ ପରିଦର୍ଶନରେ ଆସି ସୂଚନା ଦେଇଛନ୍ତି ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ।
ଦେଖନ୍ତୁ, ଆମର କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ବ୍ୟାସନଗରରେ ଅଛି, ଆମର ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଆର ନିଜସ୍ୱ ପରମାନେଣ୍ଟ ବିଲ୍ଡିଂ ନାହିଁ। ତେଣୁ ଆମର ଏଥିପାଇଁ ମୁଁ ଯାହା ଜାଣିବାକୁ ପାଇଲି ଯେ ବର୍ତ୍ତମାନ ଲ୍ୟାଣ୍ଡ ଟ୍ରାନ୍ସଫର୍ ହେଇଗଲାଣି, ତେଣୁ ଏଗ୍ରିମେଣ୍ଟ ବି ହେଇସାରିଛି। So it will be shifted to that place. କିନ୍ତୁ ଫଣ୍ଡସର ଯେହେତୁ କନଷ୍ଟ୍ରେଣ୍ଟ ଥିଲା, ସେଥିପାଇଁ ବିଲ୍ଡିଂ ଷ୍ଟାର୍ଟ ହେଇପାରିନଥିଲା। ଏଇ ବାବଦରେ ମୋତେ ଅଭିଭାବକମାନେ ଜଣେଇଥିଲେ ଏବଂ ପ୍ରିନ୍ସିପାଲ୍ ମଧ୍ୟ ଲେଖିକି ଜଣେଇଥିଲେ। କଲେକ୍ଟର ମହୋଦୟ ମଧ୍ୟ ମୋତେ କହିଥିଲେ କଥା। ସର୍ବୋପରି ଆମର ଏମ୍ଏଲ୍ଏ ମହୋଦୟ ମଧ୍ୟ ଏଠି ବହୁତ ଚିନ୍ତିତ ଥିଲେ। ଏଥିପାଇଁ ଆମେ ଦୁଇ ଜଣ ବହୁତ ଡିସ୍କସନ୍ କରିଥିଲୁ, ସେ ବି ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ଆମେ ସେଇ ଲାଷ୍ଟ ଆମର ଫେବୃଆରୀ ମାସରେ ମୁଁ ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ଲେଖିଥିଲି ଯେ ଆମର ଏଥିପାଇଁ ଫଣ୍ଡସ୍ ଦରକାର, କନଷ୍ଟ୍ରକ୍ସନ୍ ପାଇଁ ଫଣ୍ଡସ୍ ଦରକାର। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦରେ, କୋଅପରେସନରେ ମୁଁ ଜାଣିବାକୁ ପାଇଛି ଯେ 23 କୋଟି 32 ଲକ୍ଷ ସାଙ୍କସନ୍ ହେଇଛି for construction of permanent building for this Kendriya Vidyalaya. ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ କେବଳ ଏତିକିରେ ଆମେ ରହିଯିବା ନାହିଁ, କାରଣ ଏ କାମଟା କେମିତି ଶୀଘ୍ର ଷ୍ଟାର୍ଟ ହେଇକି ଶେଷ ହେବ, ସେଇଟା ମଧ୍ୟ ଦେଖିବା ଆମର ଲକ୍ଷ୍ୟ। ତେଣୁ ମୁଁ ସେଇଥିପାଇଁ ନିଶ୍ଚୟ ଚେଷ୍ଟା କରିବି।
ଏହି କାର୍ଯ୍ୟ ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ସାଂସଦଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ଗସ୍ତରେ ବ୍ୟାସନଗରର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ, ବିଜେଡି ଯୁବନେତା ପ୍ରୀତିରଞ୍ଜନ ସାହୁଙ୍କ ସମେତ ସମସ୍ତ ଅଭିଭାବକ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।